ସମସ୍ତ ଅପା ଭାଇମାନଙ୍କୁ ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ। ଆଜି ଆମେ ଆଲୋଚନା କରିବା ମନର ରୂପାନ୍ତର। ମା ବହିରେ ମା କହିଛନ୍ତି, ଶ୍ରୀ ଅରବିନ୍ଦ କହିଛନ୍ତି, ପ୍ରତ୍ୟାଖ୍ୟାନ କରିବାକୁ ହେବ ମନର ଧାରଣା, ଅଭିମତ, ଅଭିରୁଚି, ଅଭ୍ୟାସ, ପରିକଳ୍ପନା, ଯଦ୍ୱାରା ମନ ନୀରବ ହୁଏ ଏବଂ ଏହି ନୀରବ ମନ ହେଲା ଯଥାର୍ଥ ଜ୍ଞାନର ପ୍ରକାଶ ନିମିତ୍ତ ଗୋଟିଏ ମୁକ୍ତ କ୍ଷେତ୍ର। ଏଇଠି ମା ସବୁକିଛି କହିଦେଲେ। ସେ କହିଲେ, ଯେହେତୁ ଆମେ ଏକ ମାନସିକ ଜୀବ, ତେଣୁ ଆମେ ସର୍ବଦା ମନରେ ବାସ କରୁ। ମନ ଦ୍ୱାରା ଆମେ ଯେତେ ସବୁ ମହାନତା ତ୍ୟାଗ ପ୍ରାପ୍ତ କରିଛୁ, ସେସବୁକୁ ତ୍ୟାଗ କରିବାକୁ ହେବ। ବହୁତ କିଛି ପଢ଼ାପଢ଼ି କରି ଆମେ ନିଜକୁ ଜ୍ଞାନୀ ବୋଲି ମନେ କରୁ, କିନ୍ତୁ ମନର ଏହି ଜ୍ଞାନ ହେଲା ଅସଲ ଜ୍ଞାନ ନୁହେଁ। ଭଗବାନଙ୍କ ବିଷୟରେ ଆମର ଯେଉଁ ସବୁ ଜ୍ଞାନ ଅଛି, ତାହା ପ୍ରକୃତ ଜ୍ଞାନ ନୁହେଁ, ତାହା ଏକ ଧାରଣା ମାତ୍ର। ଆମେ ମନରେ ବାସ କରୁଥିବାରୁ ଏହାର ଜାଲରେ ଆମେ ବନ୍ଧା ହେଇପଡ଼ିଛୁ। ଆମେ ମନରେ ବାସ ନ କଲେ ଆମ ମନ ଆପେ ଆପେ ଶାନ୍ତ ହେଇଯିବ। ତାହେଲେ ପ୍ରଶ୍ନ ହେଲା, ଆମେ ତାହେଲେ ବାସ କରିବୁ କେଉଁଠି? ଆମର ଜୀବନଟି ଠିକ୍ ରେକର୍ଡ଼ ପ୍ଲେୟାର ପରି। ଆଗରୁ ଯେଉଁ ରେକର୍ଡ଼ ପ୍ଲେୟାର ଥିଲା, ସେଇ ରେକର୍ଡ଼ ପ୍ଲେୟାର ପରି ସେଥିରେ ଦୁଃଖ ସୁଖ, ଭଲ ମନ୍ଦ, ଅବସାଦ ଆନନ୍ଦ ସବୁ ଗୀତ ସେଥିରେ ରହିଛି। ଏଇ ରେକର୍ଡ଼ର ପିନ୍ଟି ଯେଉଁଠାରେ ଥାଏ, ସେଇ ସ୍ଥାନରେ ଆମ ଜୀବନ ସଙ୍ଗୀତ ଝଙ୍କୃତ ହୁଏ। ଏବଂ ଦୁର୍ଭାଗ୍ୟର କଥା, ମଣିଷ ଏଇ ପିନ୍ଟିର ସ୍ଥିତିଟିକୁ ବଦଳେଇବା ଜାଣେ ନାହିଁ। ତେଣୁ ଗୋଟିଏ ସ୍ଥାନରେ ସେ ବହୁ କ୍ଷଣ ଧରି ଅଟକିଯାଏ। ମନରେ ଦୁଃଖ ହେଲେ ସେଇ ଦୁଃଖରେ ସେ ବିଭୋର ହୋଇ ପଡ଼ି ରହେ। ଶରୀରର କଷ୍ଟ ହେଲେ ସେଇ କଷ୍ଟକୁ ନେଇ ପଡ଼ି ରହେ। କିଛି ବସ୍ତୁ ହରେଇଲେ ପ୍ରାଣ ବିଷାଦରେ ଭାଙ୍ଗି ଉଠେ। କିନ୍ତୁ ସେ ଯଦି ଚାହିଁବ, ଏକ ସେକେଣ୍ଡରେ ସେସବୁ ପରିସ୍ଥିତିରୁ ମୁକ୍ତ ହୋଇ ତା ଭିତରେ ଥିବା ଅନନ୍ତ ସୁଖ, ଅନନ୍ତ ପ୍ରେମର ରେକର୍ଡ଼ର ସଙ୍ଗୀତକୁ ବଜେଇ ଦେଇପାରିବ। କିପରି ନା ସେ ତା ପିନ୍ଟିକୁ ଚେଞ୍ଜ କରିଦେଲେ। ମାଆଙ୍କ ପାଖକୁ ଯେତେବେଳେ ଲୋକମାନେ ଦୁଃଖ କଷ୍ଟ ନେଇକରି ଯାଉଥିଲେ, ମା ତାଙ୍କ ଅନ୍ତର ଭିତରକୁ ଅନେଇକି କେବଳ ସେଇ ପିନ୍ଟିକୁ ଚେଞ୍ଜ କରିଦେଉଥିଲେ। ଆଉ ସେଇ ଲୋକମାନେ ଖୁବ୍ ଶାନ୍ତିରେ ସାଙ୍ଗେ ସାଙ୍ଗେ ସେଇ ସ୍ଥାନ ଦୁଃଖ କଷ୍ଟ ଭୁଲି ସେଇ ସ୍ଥାନରେ ହିଁ ତାଙ୍କର ଦୁଃଖକୁ ଭୁଲିକିରି ଆନନ୍ଦ ଅନୁଭବ କରୁଥିଲେ। ଏଇ ପିନ୍ ହେଲା ଆମ ଭିତରେ ଥିବା ଅହଂ ଚେତନା। ଏଇ ଅହଂ ଚେତନା ଆମ ଭିତରେ ପୁରାପୁରି ଭରିକିରି ରହିଛି। ଅର୍ଥାତ୍ ଆମର ପ୍ରକୃତି ଭିତରେ ଯେତେ ଘାତ ପ୍ରତିଘାତ ଆସିଛି, ସେଇଥିରେ ସେଇ ଅହଂ ଚେତନା ଜଡ଼ିତ ହେଇକିରି ସଂସାରର ଦୁଃଖ ତାପରେ ଭାସିଯାଏ। ସେଇଥିପାଇଁ ରୂପାନ୍ତର ଯୋଗର ପ୍ରଥମ କାମ ହେଲା ଏଇ ଅହଂ ଚେତନାରୁ ମୁକ୍ତି। ଆମକୁ ସେଇ ଅହଙ୍କାରକୁ, ଆମର ସେଇ ଚେତନାରୁ ଆମକୁ ନିଜକୁ ମୁକ୍ତ କରିପାରିଲେ ଆମେ ଗୀତାର ଯେଉଁ ସମତା ଯୋଗ କହିଛନ୍ତି ଶ୍ରୀକୃଷ୍ଣ, ସେଇ ସମତା ଯୋଗରେ ସୁଦୃଢ଼ ଭିତ୍ତି ଆମର ସ୍ଥାପନ ହେଇପାରିବ। ତାପରେ ଅନ୍ୟମାନଙ୍କର ଯେତେ ପରିସ୍ଥିତି ବା ଅନ୍ୟମାନଙ୍କ ଦ୍ୱାରା ଆମ ପ୍ରତି ଯେତେ ବାଧାବିଘ୍ନ ଯାହା ବି ଆସିଲେ ମଧ୍ୟ ଆମେ ଆଉ ସେଥିରେ ପ୍ରତିକ୍ରିୟା ପ୍ରକାଶ କରିପାରିବା ନାହିଁ। ଶାନ୍ତ ଭାବରେ ଆମକୁ ନିଜକୁ ସେଇ ସବୁକୁ ଗ୍ରହଣ କରିବାକୁ ପଡ଼ିବ। ଆଜିର ମଣିଷ କିନ୍ତୁ ଅଶାନ୍ତିରେ ସବୁବେଳେ ବାସ କରୁଛି। ତାର କାରଣ ହେଲା ତା ଭିତରେ ଏଇ ସମତାଟି ପ୍ରତିଷ୍ଠିତ ହେଇପାରି ନାହିଁ। ପ୍ରତ୍ୟେକ ଘଟଣାରେ ସିଏ ନିଜକୁ ଠିକ୍ ବୋଲି ଭାବେ, ଅନ୍ୟମାନଙ୍କର ସବୁ କଥା ଗୁଡ଼ିକ ଭୁଲ ବୋଲି ଭାବିକି ଦୁଃଖ ପାଏ। ତାପରେ ଏହାପରେ ଆମର ଲକ୍ଷ୍ୟ ବିଷୟରେ ଆମକୁ ସର୍ବଦା ସଚେତନ ରହିବାକୁ ପଡ଼ିବ। ଆମେ ଜନ୍ମ ହେଇଛୁ କ'ଣ ପାଇଁ, ଆମେ ବଢ଼ିଛୁ କ'ଣ ପାଇଁ, ଆମର କାମ କ'ଣ, ଆମେ ଆମର ଲକ୍ଷ୍ୟଟି କ'ଣ? ଲକ୍ଷ୍ୟହୀନ ମଣିଷ ସବୁବେଳେ, ମା କହିନାହାନ୍ତି, ଲକ୍ଷ୍ୟହୀନ ମଣିଷ ପଶୁତୁଲ୍ୟ। ଆମର ଯଦି ଲକ୍ଷ୍ୟ ଗୋଟେ କିଛି ନ ରହିଲା, ଯେକୌଣସି ଲକ୍ଷ୍ୟ ହଉ, କିନ୍ତୁ ଆମ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କର ଯୋଗର ତ ଆମର ଲକ୍ଷ୍ୟ ହେଉଛି ରୂପାନ୍ତର ଯୋଗ। ଆଉ ଆମେ ସେଇ ରୂପାନ୍ତର ଯୋଗରେ ସଚେତନ ରହିବାକୁ ପଡ଼ିବ। ଲକ୍ଷ୍ୟ ବିଷୟରେ ସଚେତନ ହେବାର ଉପାୟ ହେଲା ସର୍ବଦା ଭଗବାନଙ୍କ ବିଷୟରେ ସଚେତନ ହେବା, ତାଙ୍କୁ ସ୍ମରଣ କରିବା, ତାଙ୍କ ନାମ ଜପ କରିବା।
ତାଙ୍କ କଥା ଭାବିବା, ତାଙ୍କରି କାମ କରିବା ପାଇଁ ହୃଦୟରେ ଅଭୀପ୍ସା ରଖିବା, ତାହେଲେ ଆମ ଭିତରେ ଅଖଣ୍ଡ ଶାନ୍ତି ପ୍ରତିଷ୍ଠା ହେବ। ଆଉ ଆମେ ସଂସାରରେ ଯାହା ସବୁ ବସ୍ତୁ ଭୋଗ କରିଥାଉ, ସେସବୁ ଭଗବାନଙ୍କର ବୋଲି ଭାବିବା। ପଇସା ଦେଇ କିଣିଲେ ମଧ୍ୟ ସେସବୁ ମିଳିବନି। ଭଗବାନଙ୍କର ସୃଜନଶୀଳ ଶକ୍ତି ବିନା ଏ ପୃଥିବୀରେ କିଛି ବି ହେଇପାରିବ ନାହିଁ। ଚାଷୀ ଧାନ କ୍ଷେତରେ ଧାନ ବୁଣିବ, କିନ୍ତୁ ଭଗବାନ ଯଦି ତା ଦେହରେ ଧାନ ସୃଷ୍ଟି ନ କରିବେ, ତାହେଲେ ଚାଷୀ କେବେ ହେଲେ ଧାନ ପାଇପାରିବ ନାହିଁ। ସବୁ କେବଳ ଭଗବାନଙ୍କର। କିନ୍ତୁ ମୋ ଘର, ମୋ ପୁଅ, ମୋ ଝିଅ, ମୋ ସମ୍ପତ୍ତି, ଆମେ ସମସ୍ତ ବସ୍ତୁକୁ ନିଜର ବୋଲି ଭାବୁ। କିନ୍ତୁ ବାସ୍ତବରେ ମଣିଷ ନିଜେ ଏସବୁ ସୃଷ୍ଟି କରିପାରିବ? କେବେ ନାହିଁ। ଏ ସଂସାରରେ ସବୁକିଛି ଭଗବାନ। ଅତଏବ ଆମେ ଯେତେବେଳେ କୌଣସି ବସ୍ତୁ ଭୋଗ କରୁ, ତାକୁ ଭଗବାନଙ୍କୁ ସମର୍ପଣ କରି ଭୋଗ କରିବାକୁ ହେବ। ଭଗବାନ ତାଙ୍କ ସୃଷ୍ଟି ରଚନା କରିବା ରଚନାକୁ ଭୋଗ କରିବା ପାଇଁ ଆମକୁ ତାଙ୍କର ପ୍ରତିନିଧି ଭାବରେ ପଠେଇଛନ୍ତି। ଆମେ କିନ୍ତୁ ଅହଙ୍କାରର ବଶବର୍ତ୍ତୀ ହେଇ ସବୁକିଛିକୁ ମୋର ବୋଲି କହି ତାକୁ ଉପଭୋଗ କରୁ। ଏହାଦ୍ୱାରା କ'ଣ ହୁଏ? ଭଗବାନଙ୍କର ଅବମାନନା ହୁଏ। ଭଗବାନ ମନେ ମନେ ଦେଖିକିରି ହସୁଥାନ୍ତି। ଆମର ଭୋଗ କରିବାର କ୍ଷମତା ଆସ୍ତେ ଆସ୍ତେ କ୍ଷୀଣ ହୁଏ। ସେଥିପାଇଁ କୁହାଯାଇଛି, ତେନ ତ୍ୟକ୍ତେନ ଭୁଞ୍ଜିଥା। ଏହି ସମର୍ପଣ ଭାବ ମନର ରୂପାନ୍ତର ପାଇଁ ଏକାନ୍ତ ଆବଶ୍ୟକ। ତାପରେ ଯେଉଁମାନେ ଆଜିର ପରିବର୍ତ୍ତନଶୀଳ ଦୁନିଆରେ ମଣିଷ ବିଭିନ୍ନ ସମସ୍ୟାରେ ପଡ଼ିକିରି, ଦୁଶ୍ଚିନ୍ତାରେ ପଡ଼ିକିରି ବହୁତ ମାନସିକ ଚାପରେ ରହିଛି। ସେ ମାନସିକ ଚାପରୁ ଉଦ୍ଧାର ପାଇବାର ଔଷଧ, ଡାକ୍ତରୀ ଔଷଧ ଅଛି କିଛି ସମୟ ପାଇଁ, ସେଥିରେ ସିଏ ସ୍ଥାୟୀ ଉପଶମ ହୁଏ ନାହିଁ କେବେ ହେଲେ। ଆଉ ତାପରେ ଆସନ, ପ୍ରାଣାୟାମ, ବ୍ୟାୟାମ, ଧ୍ୟାନ ମଧ୍ୟ, ସେଥିରେ ମଧ୍ୟ ମନକୁ ଶାନ୍ତ କରାଯାଇପାରେ। ଏହା ପରୀକ୍ଷିତ। ଆଜି ଆମ ଦେଶର ଲୋକେ ଏସବୁ ଯୌଗିକ କ୍ରିୟା ବିଷୟରେ ବେଶ ସଚେତନ ହେଲେଣି, ଆଉ ତାକୁ ଅନୁସରଣ କରିକିରି ଫଳ ମଧ୍ୟ ପାଉଛନ୍ତି। ଆଉ ଯେଉଁମାନେ ଦୁଶ୍ଚିନ୍ତା ବଶରେ ରାତିରେ ଶୋଇପାରନ୍ତିନି, ସେମାନଙ୍କ ପାଇଁ ଶ୍ରୀମା ଆମ୍ଭମାନଙ୍କୁ ଗୋଟେ ବ୍ୟବସ୍ଥା କରିଛନ୍ତି। ସେ ଶ୍ରୀମା ନିଜେ ସେଇଟା କରିକିରି ଆମକୁ ଦେଖେଇଛନ୍ତି। ସିଏ କ'ଣ କରନ୍ତି ନା, ଶୋଇଲା ବେଳେ ପୁରାପୁରି ନୀରବ ହେଇକି ଶୋଇ ପଡ଼ିକିରି ସିଏ ମାଆଙ୍କୁ ପ୍ରେୟାର କରନ୍ତି। ହେ ମଧୁମୟୀ ଜନନୀ, ମା ନିଜେ ପ୍ରେୟାର କରନ୍ତି, ତୁମେ ମୋର ପଦ ଆଙ୍ଗୁଳିକୁ ଅଧିକାର କର। ହେ ମା ମଧୁମୟୀ ଜନନୀ, ତୁମେ ମୋ ଗୋଡ଼କୁ ଅଧିକାର କର, ତୁମେ ମୋର ଆଣ୍ଠୁକୁ ଅଧିକାର କର, ତୁମେ ମୋର ଜଙ୍ଘକୁ ଅଧିକାର କର। ଏହିପରି ଭାବରେ ପାଦଠୁ ଆରମ୍ଭ କରିକିରି ଶରୀରର ସମସ୍ତ ଅଂଶକୁ ମାଆଙ୍କୁ ଅର୍ପଣ, ଭଗବାନଙ୍କୁ ଅର୍ପଣ କରନ୍ତି। ଆଉ ପୂର୍ଣ୍ଣ ବାକ୍ୟ କହିକିରି ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସମର୍ପଣ କରନ୍ତି। ସେତିକି ସେଇ କଥାଟି ସେ ଆମକୁ ମଧ୍ୟ କରିବା ପାଇଁ କହିଛନ୍ତି। ଆଉ ସେଇଟା କରିବା ଦ୍ୱାରା କ'ଣ ହୁଏ? ମା କହିଛନ୍ତି ଯେ ଏମିତି ଯଦି କରାଯାଏ, ଅଧେ ଲୋକ ଆଣ୍ଠୁ ଅଣ୍ଟା ପର୍ଯ୍ୟନ୍ତ ଆସିଲା ବେଳକୁ ଶୋଇପଡ଼ିଥାନ୍ତି। ଯଦି ସେଥିରେ ଆମର ଅଭ୍ୟାସ ହେଇଯାଏ, ଏତେ ସୁନ୍ଦର ନିଦ ହୁଏ। କାହିଁକିନା ସେଥିରେ ସେମିତି କରିବା ଦ୍ୱାରା, ମନ୍ତ୍ରଟି ବ୍ୟବହାର କରିବା ଦ୍ୱାରା ଆମ ଶରୀରରେ ଥିବା ବିଭିନ୍ନ ଅଂଶ ଆଉ ଯନ୍ତ୍ର ତାର ଅବସ୍ଥିତି ବିଷୟରେ ପୂର୍ଣ୍ଣ ଜ୍ଞାନ ଲାଭ କରିବା ଦରକାର। ଆଉ ଏଇ ମନ୍ତ୍ରର ଅଭ୍ୟାସ କଲେ ଶରୀର ଏତେ ଶିଥିଳ ହୋଇଯାଏ ଯେ ଆମ ଅଣ୍ଟା ପର୍ଯ୍ୟନ୍ତ ଆସିଲା ବେଳକୁ ଆମକୁ ନିଦ ଲାଗିଯାଏ। ଏଇ ମନ୍ତ୍ର ମାଧ୍ୟମରେ ଆମ ଶରୀରର ବିଭିନ୍ନ ଅଂଶର ଭ୍ରମଣ କରିବାର ଅଭ୍ୟାସ ଦ୍ୱାରା ଆମ ଭିତରେ ଏକ ଶକ୍ତି ଜାଗ୍ରତ ହୁଏ। ଏହି ଶକ୍ତି ଦ୍ୱାରା ଆଗରୁ କୁହାଯାଇଥିବା ପିନ୍ର ଅବସ୍ଥାନ ସହଜରେ ବଦଳ କରାଯାଇପାରେ। ଏହି ଶରୀର ହେଉଛି ଗୋଟେ ବିଶ୍ୱ ବ୍ରହ୍ମାଣ୍ଡର ଏକ ମାନଚିତ୍ର। ଏହାର ବିଭିନ୍ନ ଅଂଶରେ ବିଭିନ୍ନ ଚେତନା ରହିଛି। ଅତଏବ ଆମର ଚେତନାର ପରିବର୍ତ୍ତନ କରିବାକୁ ହେଲେ, ଆମର ମାନସିକ ବା ପ୍ରାଣିକ ଅବସ୍ଥାରୁ ବାହାରି ଆସି ଚେତନାକୁ ଯିବାକୁ ହେଲେ, ଆମ ଶରୀରରେ ଥିବା ଉଚ୍ଚତର ଚେତନା ବା ଭାଗବତ ଚେତନା ଥିବା ସ୍ଥାନକୁ ଯାଇକିରି ଆମକୁ ସେଇଠାରେ ବାସ କରିବାକୁ ହେବ। ସାଧାରଣତଃ ଆମର ଚୈତ୍ୟ ସତ୍ତା ଆମ ହୃଦୟରେ ଥାଆନ୍ତି।
ଆମେ ହୃଦୟରେ ଏକାଗ୍ର ହେଲେ ସ୍ୱାଭାବିକ ଭାବେ ଆମର ମାନସିକ ଚିନ୍ତା କମିଯାଇ ଚୈତ୍ୟ ଭାବର କ୍ରିୟା ଆରମ୍ଭ ହୁଏ। ଧ୍ୟାନ ସମୟରେ ହୃଦୟରେ ମାଙ୍କ ଛବିକୁ ଦେଖିଲେ, ଶ୍ରୀ ଅରବିନ୍ଦ କହିଛନ୍ତି, ବାବାଜୀ ମହାରାଜ ବି ଏକଥା କହିଛନ୍ତି, ମନକୁ ଶାନ୍ତ କରିବା ହେଲା ତାର ସବୁଠୁ ବଡ଼ ଅମୋଘ ଉପାୟ। କେଉଁଟା ନା ହୃଦୟରେ ମାଙ୍କର ଛବିକୁ ଦେଖିବା। ଶୋଇବା ସମୟରେ ମଧ୍ୟ ସେମିତି ମନକୁ ଶାନ୍ତ ରଖିବାକୁ ଶିଖିବାକୁ ହେବ। ଅର୍ଥାତ୍ ଆମକୁ ସର୍ବଦା ଆମର ଅନ୍ତର ଚେତନାରେ ବାସ କରିବାକୁ ହେବ। ଅନେକ ଭାବୁଥିବେ ଅନ୍ତରରେ ରହିକି କେମିତି ଏସବୁ କାମ ହେବ, ପଢ଼ାପଢ଼ି କେମିତି ହେବ, କାମ ଦାମ କେମିତି ହେବ। ସିଏ କହୁଛନ୍ତି କୌଣସି ସମସ୍ୟାର ସମାଧାନ କରିବା ପାଇଁ ହେଲେ ନିଜେ ପ୍ରତିକ୍ଷଣ ନିଜ କଥା ଭାବିବାକୁ ପଡ଼ିବ। ନିଜେ ଶାନ୍ତ ରହି ମାଆଙ୍କୁ ଆବାହନ କରି ତାଙ୍କୁ ହୃଦୟରେ ଧାରଣ କରି ତାଙ୍କ କଥାକୁ ତାଙ୍କ ପାଖରେ ଆମର ମନର ଯାହା ଧାରଣା, ଯାହା ଦୁଃଖ କଷ୍ଟ ସବୁ ତାଙ୍କୁ ଅର୍ପଣ କରିବାକୁ ପଡ଼ିବ। କିଛି ସମୟ ଏହିପରି କଲେ ଦେଖିବେ ନିଶ୍ଚୟ ତା'ର ଫଳ ଆମକୁ ମିଳିବ ବା ଉତ୍ତର ଆମକୁ ମିଳିବ। ଶ୍ରୀ ଅରବିନ୍ଦ କହୁଛନ୍ତି, ମନର ନୀରବତା ଭିତରେ ହିଁ ଶକ୍ତିଶାଳୀ ଓ ସ୍ୱାଧୀନ କ୍ରିୟା ଘଟିତ ହୁଏ। ଯଥା କୌଣସି ବହି ଲେଖିବା, କବିତା ଲେଖିବା, ଅନୁପ୍ରାଣିତ ବକ୍ତୃତା ଆଦି ଦେବା, ଏସବୁ ହେଉଛି ମନର ପୂର୍ଣ୍ଣ ନୀରବତା ଭିତରେ ଆମେ ଏଇସବୁ କାମ ଗୁଡ଼ିକ ଯଥାର୍ଥ ଭାବରେ କରିପାରୁ। ମନ ଅଶାନ୍ତ ହେବାର ଅନ୍ୟ କାରଣ ହେଲା ଆମର ପସନ୍ଦ ଅପସନ୍ଦ। ଆମେ ଭାବୁ ମୋ ପସନ୍ଦରେ ସବୁକିଛି ହଉ, ମୋ ପିଲାମାନେ ମୋ ପସନ୍ଦରେ ପାଠ ପଢ଼ନ୍ତୁ, ମୋ ସ୍ତ୍ରୀ ଭଲକିରି ରୋଷେଇବାସ କରିକି ମୋତେ ଭଲକି ଖାଇବାକୁ ଦେଉ। ପିଲାମାନେ ଡିଆଁ ଡିଇଁ କଲେ ଆମେ ବିରକ୍ତ ହଉ, ଗାଳି ଗୁଲଜ କରୁ। କେହି ଆମ କାମ ଆଲୋଚନା କଲେ ଆମ ମନରେ ରାଗ ଆସେ। ଆମ ଭିତରେ ଏଇ ପସନ୍ଦ ଅପସନ୍ଦ ଭାବ ହିଁ ଆମକୁ କ୍ରୋଧ ଆଣିଦିଏ। ତେଣୁକରି ସେଇଥିପାଇଁ ଆମକୁ କେବଳ ଭଗବାନଙ୍କ ଉପରେ ନିର୍ଭରତା ରଖିବା ଲାଗି ଶିଖିବାକୁ ହେବ। ତାଙ୍କ ବିଧାନକୁ ମାନି ଚଳିବାକୁ ଅଭ୍ୟାସ କରିବାକୁ ହେବ। ଏହା ହେଲେ ମନ ଆଉ ସାଂସାରିକ ଯେଉଁ ଘଟଣାରେ ବା ଏ ଟିକେ ନିଖେ କଥାରେ କିଏ କ'ଣ କହିଦେଲା, କେଉଁଠି କ'ଣ ହେଇଗଲା, ଆମେ ଆଉ ବିଚଳିତ ହେବା ନାହିଁ, ଶାନ୍ତ ହେଇକି ରହିପାରିବା, ନିଜେ ଖୁସିରେ ରହିବା। ମନର ବାରମ୍ବାର ଆସୁଥିବା ଦୁଶ୍ଚିନ୍ତାକୁ ଦୂର କରିବାକୁ ହେଲେ ମନକୁ ପ୍ରଥମେ କ'ଣ କରିବାକୁ ହେବ ନା ସୁଚିନ୍ତା କରିବା ଶିଖେଇବାକୁ ହେବ। ମନର ଏହି ରୂପାନ୍ତର ନିହାତି ଆବଶ୍ୟକ, ଏକାନ୍ତ ଆବଶ୍ୟକ। କିଛି ଘଟଣା ଘଟିଲେ ଆମେ ତତ୍କ୍ଷଣାତ୍ ଖରାପ ପରିଣାମଟିକୁ ଚିନ୍ତା କରିଦେଉ, କାହିଁକି ନା ଏମିତି ହେଲା, ମୋତେ ସର୍ଦ୍ଦି ହେଇଗଲା, କାଳେ ମୋତେ କରୋନା ହେଇଗଲା କି। ଏହିପରି ନକାରାତ୍ମକ ଚିନ୍ତା ଆମ ଭିତରେ ବିରୋଧୀ ଶକ୍ତିକି କାମ କରିବାକୁ ସୁଯୋଗ ଦିଏ। ତେଣୁ ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଉପରେ ନିର୍ଭରତା ନ ରଖିପାରୁଛୁ, ସେଗୁଡ଼ାକ ହେବ। କିନ୍ତୁ ମୁଁ ଭଗବାନଙ୍କର ତାଙ୍କରି ସେବା ପାଇଁ ବଞ୍ଚିଛି, ଭଗବାନ ମୋ ପାଇଁ ଯାହା ବ୍ୟବସ୍ଥା କରିଦେବେ ସେଥିରେ ମୁଁ ସନ୍ତୁଷ୍ଟ, ସେଥିରେ ମୁଁ ଖୁସିରେ ରହିବି। ଆମେ ଯଦି ଖାଲି ଆମ ନିଜ କଥା ଭାବୁ, ଆମ ନିଜର ଉନ୍ନତି କଥା ଭାବୁ, ନିଜ ସାଧନା କଥା ଭାବୁ, ତେବେ ଆମେ ଯଥାର୍ଥ ସୁଖ ଶାନ୍ତି କେଉଁଠୁ ପାଇବୁ? ଯେତେବେଳେ ଆମ ସହିତ ଅନ୍ୟର ମଙ୍ଗଳ ଚିନ୍ତା କରିବୁ, ଅନ୍ୟର ଉନ୍ନତି କାମନା କରିବୁ, ସଂସାରର ମଙ୍ଗଳ କାମନା କରିବୁ, ସେତେବେଳେ ଯାଇ ଆମେ ଭଗବାନଙ୍କର ଉପଯୁକ୍ତ ସନ୍ତାନ ହେଇପାରିବୁ। ମା ଭାଗବତରେ କହିନାହାନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହିପରି ଭାବରେ ଆମେ ପୂର୍ଣ୍ଣାଙ୍ଗ ଯୋଗ କରିବାରେ ସକ୍ଷମ ହେବା ବା ମନକୁ ଭଲ ଅଭ୍ୟାସ ଶିଖେଇବା ପାଇଁ, ଭଲ ଚିନ୍ତା କରିବା ପାଇଁ ତାକୁ ତାର ଚୈତ୍ୟସତ୍ତାର ପ୍ରେରଣାକୁ ଗ୍ରହଣ କରିବାକୁ ହେବ। ଆଉ ଆମ ଚୈତ୍ୟସତ୍ତା ଆମକୁ ସର୍ବଦା ତାଙ୍କ ନିର୍ଦ୍ଦେଶ ଦେଇଥାନ୍ତି, ଆମକୁ ସତ୍ ପଥରୁ ଆଣି ସତ୍ ପଥରେ ଚାଲିବା ପାଇଁ, ଅସତ୍ ପଥରୁ ଆଣି ସତ୍ ପଥରେ ଚାଲିବା ପାଇଁ ପ୍ରେରଣା ଦେଇଥାନ୍ତି। କିନ୍ତୁ ଆମେ ଆମ ମାନସିକ ବିଚାର ବୁଦ୍ଧିରେ ଏମିତି ଲିପ୍ତ ରହିଥାଉ ଯେ ଆମର ଏ ଯେଉଁ ଚୈତ୍ୟ ସତ୍ତା ଯେଉଁ ନିର୍ଦ୍ଦେଶ ଆମେ ଦେଇଥାଉ ତାକୁ ଶୁଣି ନଥାଉ ବା ଶୁଣିଲେ ବି ତାକୁ ଆମେ ଇଗ୍ନୋର କରିଦେଉ, ଶୁଣିବାକୁ ଇଚ୍ଛା କରୁନାହୁଁ। ଆମେ ଯଦି ନିଜ ମନକୁ ଅରଭିଲର ମାତୃ ମନ୍ଦିରରେ ରଖାଯାଇଥିବା ସ୍ଫଟିକ ପରି ସ୍ୱଚ୍ଛ ନିର୍ମଳ ରଖିପାରିବା, ତା ଭିତରେ ଯେତେବେଳେ ଭଗବାନଙ୍କର ଜ୍ଞାନ ଲୋକ ପ୍ରତିଫଳିତ ହେବ, ତାହେଲେ ତାର ଆଲୋକ ଚାରିଆଡ଼େ ବିଚ୍ଛୁରିତ ହେବ। ତେବେ ଯାଇ ଭଗବାନଙ୍କର ମନ, ଆମ ମନ ଭଗବାନଙ୍କର ପୂର୍ଣ୍ଣ ଯନ୍ତ୍ର ହେଇପାରିବ। ଯେପରି ଆଇନା ଆଗରେ ଯେକୌଣସି ବସ୍ତୁ ରଖିଦିଅ, ଏଡ଼େ ଛୋଟ ଆଇନା ହେଇଥାଉ ମଧ୍ୟ ସିଏ ତାକୁ ପ୍ରତିଫଳନ କରେ। ସେହିପରି ଆମ ମନ ସେହିପରି ଭଗବାନଙ୍କ ବିଶାଳତାକୁ ଧରିପାରେ ନାହିଁ, କିନ୍ତୁ ତା ମାଧ୍ୟମରେ ଭଗବାନଙ୍କର ମହାନତାକୁ ସିଏ ପ୍ରତିଫଳନ କରିପାରେ। ଆମେ ଯଦି କେବଳ ମନକୁ ନେଇ ତା ଧାରାରେ ଚାଲୁ, ତା ଭିତରେ ସବୁକିଛି ପାଇବାକୁ ଚାହୁଁ, ତେବେ ତାହା ବୃଥା ହେବ। ସେଇଥିପାଇଁ ମା ବହିରେ କହିନାହାନ୍ତି, ତୁମେ ଯଦି ତୁମର ମନକୁ ଅନୁସରଣ କରି ଚାଲ, ତେବେ ମା ତୁମ ସମ୍ମୁଖରେ ଆସି ଆବିର୍ଭୂତା ହେଲେ ବି ତୁମେ ତାଙ୍କୁ ଚିହ୍ନି ପାରିବ ନାହିଁ। ତୁମର ଅନ୍ତପୁରୁଷଙ୍କୁ ଅନୁସରଣ କର, ମନକୁ ଅନୁସରଣ କର ନାହିଁ। ତୁମ ଅନ୍ତପୁରୁଷ ହିଁ ସତ୍ୟ ଆହ୍ୱାନର ଉତ୍ତର ଦିଏ। ତୁମର ମନ ବାହ୍ୟ ରୂପରେ ଆବିର୍ଭୂତ ହୋଇପଡ଼େ। ସେଥିପାଇଁ କେବଳ ମନରେ ବାସ ନ କରି ମନକୁ ଭଗବାନଙ୍କ ଚିନ୍ତା ଶିଖେଇବା, ଭଗବାନଙ୍କ ପାଇଁ ବଞ୍ଚିବା, ସେ ଭଗବାନଙ୍କ ନାମ ଜପ କରିବା, ଏଇଥିରେ ଆମକୁ ଲାଗି ରହିବାକୁ ହେବ, ସଚେତନ ଭାବରେ କରିବାକୁ ହେବ। ସାବିତ୍ରୀ ସେଥିପାଇଁ ସେ କହିଛନ୍ତି, "And not by thinking was its greatness born, and not by thinking can its knowledge come." ଅର୍ଥାତ୍ ଚିନ୍ତା ବେଳେ ଜନ୍ମି ନାହିଁ ମହାନତା ଯାର, ଚିନ୍ତା ବେଳେ ଜ୍ଞାନ କେବେ ପାରିବନି ଆସି। ତେଣୁକରି ଆମ ମନକୁ ଶାନ୍ତ କରିବାକୁ ଶିଖିବା, ମନରେ ବାସ ନ କରି ଭଗବାନଙ୍କ କଥାକୁ ଗ୍ରହଣ କରିବାକୁ ଶିଖିବା। ମନକୁ ନୀରବ ହେଲେ ଆମେ ମାଆଙ୍କ କଥା ନିଶ୍ଚୟ ଶୁଣିପାରିବା। ଏଇ ହେଉଛି ମନର ନୀରବତା, ମନର ଶାନ୍ତ ଅବସ୍ଥା, ମନର ରୂପାନ୍ତର। ଆମକୁ ମନର ରୂପାନ୍ତର, ସବୁକିଛିର ରୂପାନ୍ତର କରିବାକୁ ପଡ଼ିବ। ଆମ ଯୋଗ ହେଉଛି ରୂପାନ୍ତର ଯୋଗ। ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ।